ପିଲାମାନଙ୍କୁ ଗାଡ଼ି ଦେଉଥିଲେ ସାବଧାନ, ଜଗିଛି ପୋଲିସ। ନାବାଳକ ବା ସ୍କୁଲ ପିଲାମାନେ ଗାଡ଼ି ଚଳାଇବା ଉପରେ କଡ଼ା କଟକଣା ଜାରି କରିଛି ପରିବହନ ବିଭାଗ। ନିୟମ ଭାଙ୍ଗିଲେ ଦଣ୍ଡ ଗଣିବେ। ଏହି କ୍ରମରେ ଆଜିଠାରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଛି ପରିବହନ ବିଭାଗ। ଆଜିଠାରୁ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ସ୍କୁଲ ପିଲାଙ୍କର ଗାଡ଼ି ଡ୍ରାଇଭିଂ ଉପରେ କଡ଼ା ନଜର ରଖାଯାଇଛି। ଆରଟିଓ ପକ୍ଷରୁ ଚେକିଂ ବା ତନଖି କରାଯାଉଛି। କଟକ ଚଣ୍ଡୀ ଛକରେ ଆରଟିଓ ଚେକିଂ ବେଳେ ନିୟମ ଉଲ୍ଲଂଘନ ଅଭିଯୋଗରେ ଦୁଇଟି ଗାଡ଼ିକୁ ସିଜ୍ କରାଯାଇଛି ଏବଂ 50,000 ଟଙ୍କା ଫାଇନ୍ ମଧ୍ୟ ଆଦାୟ ହୋଇଛି। ସେଭଳି ସମ୍ବଲପୁରରେ ବେଆଇନ ଭାବେ ଗାଡ଼ି ଚଳାଇ ଧରାପଡ଼ିଛନ୍ତି ଦୁଇ ନାବାଳକ। ଜଣଙ୍କ ପିଛା 25,000 ଟଙ୍କା ଲେଖାଏଁ ଆଦାୟ କରାଯାଇଛି। ସର୍ଲାକାନି ଏବଂ ହୀରାକୁଦ ଅଞ୍ଚଳରେ ଚେକିଂ ବେଳେ ଦୁଇ ନାବାଳକ ଧରାପଡ଼ିଛନ୍ତି। ସେପଟେ ରାୟଗଡ଼ାରେ ନାବାଳକ ବାଇକ୍ ଚଳାଇବା ଉପରେ କଡ଼ା ଆକ୍ସନ ନିଆଯାଇଛି। ରାୟଗଡ଼ା କଲେଜ ରୋଡ୍ରେ ଯାଞ୍ଚ ବେଳେ 3 ଜଣ ନାବାଳକ ଧରାପଡ଼ିଛନ୍ତି। ସେମାନଙ୍କଠାରୁ 25,000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯାଇଛି। ନାବାଳକ ଗାଡ଼ି ଚଳାଇଲେ ବନ୍ଧା ହେବେ ମାଲିକ। 18 ବର୍ଷରୁ କମ୍ ଛାତ୍ରଛାତ୍ରୀ ଗାଡ଼ି ଚଳାଇବା ସମୟରେ ଧରାପଡ଼ିଲେ 25,000 ଟଙ୍କା ଜରିମାନା ଆଦାୟ କରାଯିବ। ଏଥିସହିତ 25 ବର୍ଷ ଯାଏଁ ଗାଡ଼ି ଚାଳନା ଅନୁମତି ମିଳିବ ନାହିଁ ବୋଲି ପରିବହନ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ବେପରୁଆ ଗାଡ଼ି ଚାଳନା ଏବଂ ଦୁର୍ଘଟଣା ଦେଖାଯାଉଥିବାରୁ ପରିବହନ ବିଭାଗ ଏହି ଅଭିଯାନ ଆରମ୍ଭ କରିଛି।
ଆଜି ସକାଳୁ ଆମେ ଏକ ପଦକ୍ଷେପ ନେଇଥିଲୁ। ସ୍କୁଲ ଓ କଲେଜ ପିଲାମାନଙ୍କୁ କେଉଁ ଭଳିଆ ଯାତ୍ରା କରୁଛନ୍ତି, ସ୍କୁଲ କିମ୍ବା କଲେଜକୁ ଯାଉଛନ୍ତି, ସେମାନଙ୍କର ବିଧିବଦ୍ଧ କାଗଜପତ୍ର, DL ଇତ୍ୟାଦି ଅଛି ନା ନାହିଁ, ତାହା ତଦନ୍ତ କରିବା ପାଇଁ ଚେକିଂ କରାଯାଇଥିଲା। ସେଇଥିରେ ଏଇ ନିୟମ ଗୁଡ଼ିକର ବହୁତ ଖିଲାପ କରି ଗାଡ଼ି ଚାଲିଥିବା ଲକ୍ଷ୍ୟ କରିଥିଲୁ, ଯେଉଁଥିପାଇଁ କି 50 ପାଖାପାଖି VCR ହେଇଛି ଓ 3ଟି ଗାଡ଼ିକୁ ଜବତ କରାଯାଇଛି। ଯେହେତୁ ସେମାନଙ୍କର 18 ବର୍ଷ ବି ହେଇନାହିଁ, ସେମାନେ ଗାଡ଼ି ଚଲାଉଥିଲେ, ସେଇଥିପାଇଁ ତାଙ୍କର ଗାଡ଼ିକୁ ଜବତ କରିକି ରଖାହେଇଛି। ସେମାନଙ୍କର 25,000 ଟଙ୍କା ଫାଇନ୍ ବ୍ୟତୀତ ତାଙ୍କର ପ୍ୟାରେଣ୍ଟସ୍ ବା ଯାହା ନାଁରେ ଗାଡ଼ି ଅଛି ସେଇମାନଙ୍କୁ ଦାୟୀ କରାଯିବ। ସେମାନଙ୍କ ବିରୁଦ୍ଧରେ ଚାଲାଣ ଇତ୍ୟାଦି ସବୁ କୋର୍ଟକୁ ପଠାଯିବ।